ଉପରେ ଆକ୍ରମଣ କରିବାର ବଡ଼ ଯୋଜନା କରିଛନ୍ତି, ଯେଉଁ ସହରକୁ ପାତାଳପୁରରେ ଲୁଚାଇ ରଖିଛି ତେହେରାନ। ଇରାନର ସବୁଠୁ ଗୁପ୍ତ ମିସାଇଲ କାରଖାନା ଉପରେ ଏବେ ଶତ୍ରୁଙ୍କ ନଜର ରହିଛି, ଯାହାକୁ କୁହାଯାଉଛି ବଙ୍କର ସିଟି।
ଆମେରିକା ଇସ୍ରାଏଲର ଟାର୍ଗେଟରେ ଇରାନର ବଙ୍କର ସିଟି। ଇରାନର ସବୁଠୁ ଗୁପ୍ତ ମିସାଇଲ କାରଖାନା ଉପରେ ଶତ୍ରୁର ନଜର। ଲଞ୍ଚ ପୂର୍ବରୁ ଟାର୍ଗେଟ ଧ୍ୱଂସ। ଏବେ କଣ କରିବ ଇରାନ? ଇରାନର ସବୁଠୁ ବଡ଼ ଶକ୍ତି ହେଉଛି ତାର ମିସାଇଲ। ଏ ମିସାଇଲ ଜରିଆରେ ତେହେରାନ ଆମେରିକା ଓ ଇସ୍ରାଏଲକୁ ଦେଉଛି ଜବରଦସ୍ତ ଟକ୍କର। ଏକଥା ଆମେରିକା ଓ ଇସ୍ରାଏଲ ଭଲ ଭାବେ ଜାଣିଛନ୍ତି। ସେଇଥିପାଇଁ ଇରାନର ମିସାଇଲ କାରଖାନା ଉପରେ କରାଯାଉଛି ଜୋରଦାର ଆକ୍ରମଣ। ଇରାନର ବଙ୍କର ସିଟି ହେଉଛି ପାହାଡ଼ ଭିତରେ ଥିବା ବିଶାଳ ସୁଡ଼ଙ୍ଗ ନେଟୱାର୍କ। ଦୀର୍ଘ 2 ଦଶନ୍ଧି ଧରି ଏହାକୁ ନିର୍ମାଣ କରିଛି ଇରାନ। ଏ ସୁଡ଼ଙ୍ଗରେ ବାଲିଷ୍ଟିକ୍ ମିସାଇଲ, ଲଞ୍ଚର ଏବଂ ଇନ୍ଧନ ସୁରକ୍ଷିତ ଭାବେ ରଖାଯାଏ। କେତେକ ବଙ୍କର ଏତେ ଗଭୀର ଯେ ସାଧାରଣ ବୋମାରେ ତାହାକୁ ନଷ୍ଟ କରିବା କାଠିକର ପାଠ। ଇରାନ ରେଭଲ୍ୟୁସନାରୀ ଗାର୍ଡ ଏହି ବଙ୍କର ଠିକଣାର ଭିଡିଓ ଜାରି କରିଛି। ଦେଖନ୍ତୁ ଏହି ଭିଡିଓ, କିଭଳି ଗଚ୍ଛିତ ଅଛି ମିସାଇଲ ଗୁଡ଼ିକ। ଇରାଦା ସ୍ପଷ୍ଟ, ଯଦି ଶତ୍ରୁ ଆକ୍ରମଣ କରେ ତେବେ ସୁଡ଼ଙ୍ଗ ଭିତରୁ ତୁରନ୍ତ ବାହାରି ମିସାଇଲ ଜରିଆରେ ଜବାବ ଦିଆଯିବ। କିନ୍ତୁ ଲଗାତାର ଭାବେ ଆମେରିକା ଓ ଇସ୍ରାଏଲ ଏ ସୁଡ଼ଙ୍ଗ ଉପରେ ନଜର ରଖିଛନ୍ତି।
Calling on all members of the Iranian Revolutionary Guard, the military, and the police to lay down their arms. They're only going to be killed. And now is the time to stand up for the Iranian people and help take back your country. You're going to have a chance after all these years to take back your country. Accept immunity. We'll give you immunity.
ଅନ୍ୟପଟେ ଇରାନର ବଙ୍କର ଗୁଡ଼ିକୁ ଟ୍ରାକ୍ କରିବା ପାଇଁ ଆମେରିକା ଓ ଇସ୍ରାଏଲ ହାଇଟେକ୍ ପଦ୍ଧତି ଅବଲମ୍ବନ କରୁଛନ୍ତି। ସାଟେଲାଇଟ୍ ଓ ଡ୍ରୋନ୍ ନିରୀକ୍ଷଣ ବିମାନ ଲଗାତାର ସେହି ଅଞ୍ଚଳରେ ନଜର ରଖୁଛି। କୌଣସି ସୁଡ଼ଙ୍ଗର କବାଟ ଖୋଲିବା ମାତ୍ରେ ତାହାକୁ ଟାର୍ଗେଟ କରାଯିବ।
माना जाता है कि यह रणनीति लॉन्च डिटेक्शन स्ट्राइक मॉडल पर काम कर रही है, यानी मिसाइल की उड़ान भरने का इंतजार नहीं किया जाता, बल्कि लॉन्च की तैयारी के दौरान ही हमला कर दिया जाता है। इससे वहां से कई मिसाइल हवा में जाने से पहले ही तबाह हो जाते हैं।
ରିପୋର୍ଟ ଅନୁସାରେ ଯୁଦ୍ଧ ଆରମ୍ଭରେ ଇରାନ ବହୁତ ସଂଖ୍ୟାରେ ମିସାଇଲ ଛାଡ଼ିଥିଲା। ଏହାର କିଛି ସମୟ ପରେ ଆକ୍ରମଣର ମାତ୍ରା ଅପେକ୍ଷାକୃତ ହ୍ରାସ ପାଇଲା। ଏହାର କାରଣ ହେଉଛି ଏକାଧିକ ଲଞ୍ଚର ଏବଂ ବଙ୍କରର ପ୍ରବେଶ ଦ୍ୱାର ଟାର୍ଗେଟକୁ ଆସିଯାଇଥିଲା। କେତେକ ସ୍ଥାନରେ ବଙ୍କର ବଷ୍ଟର ବୋମାର ପ୍ରୟୋଗ କରାଯାଇଛି, ଅର୍ଥାତ୍ ଅସ୍ତ୍ରଶସ୍ତ୍ର ଥିବା ସତ୍ତ୍ୱେ ତାହାର ପ୍ରୟୋଗ କରିବା ମୁସ୍କିଲ ହୋଇପଡ଼ିଲାଣି। ସୈନ୍ୟ ବିଶେଷଜ୍ଞଙ୍କ କହିବା କଥା, ମିସାଇଲ ସଂଖ୍ୟାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଲଞ୍ଚ ପ୍ଲାଟଫର୍ମ ହୋଇଥାଏ। ଆଉ ସେହି ଲଞ୍ଚ ପ୍ଲାଟଫର୍ମ ହିଁ ଆମେରିକା ଓ ଇସ୍ରାଏଲର ଟାର୍ଗେଟରେ ଅଛି। ଶତ୍ରୁ କବଳରୁ ରକ୍ଷା କରିବା ପାଇଁ ପାହାଡ଼ର ସୁଡ଼ଙ୍ଗ ଭିତରେ ବଙ୍କର ସିଟି ନିର୍ମାଣ କରିଛି ଇରାନ। ଏହି ସୁଡ଼ଙ୍ଗ ପାହାଡ଼ିଆ ଅଞ୍ଚଳରେ ଅନେକ କିଲୋମିଟର ଯାଏଁ ବ୍ୟାପି ରହିଥାଏ। ଏଥିରେ ଅନେକ ପ୍ରସ୍ଥାନ ଦ୍ୱାର ରହିଥାଏ। କିନ୍ତୁ ଆଧୁନିକ ନିରୀକ୍ଷଣ ପ୍ରଣାଳୀ ଏହି ରଣନୀତିକୁ କରିଛି ବଡ଼ ଚ୍ୟାଲେଞ୍ଜ। ଇରାନ ପାଖରେ ଏବେ ବି ବଡ଼ ସଂଖ୍ୟାରେ ବାଲିଷ୍ଟିକ୍ ମିସାଇଲ ଥିବା ନେଇ ଦାବି କରାଯାଉଛି। କିନ୍ତୁ ପ୍ରକୃତ ଚ୍ୟାଲେଞ୍ଜ ହେଉଛି ସେଗୁଡ଼ିକୁ ସୁରକ୍ଷିତ ଭାବେ ଲଞ୍ଚ କରିବା। Bureau report, News 18 Odia.
ଇରାନର ସୁପ୍ରିମ ଲିଡର ଅଲି ଖାମନେଇଙ୍କୁ ମାରିବାକୁ କରାଯାଇଥିଲା ବଡ଼ ପ୍ଲାନିଂ। ସେଥିପାଇଁ ମହାକାଶରୁ ମୃତ୍ୟୁ ଦୂତକୁ ଡାକି ଆଣିଥିଲା ଇସ୍ରାଏଲ। ପୃଥିବୀର ବାୟୁମଣ୍ଡଳ ବାହାରୁ ଆସି ସିଧାସଳଖ ଇରାନର ସବୁଠାରୁ ଶକ୍ତିଶାଳୀ ନେତା ଖାମନେଇଙ୍କୁ ନିପାତ କରିଛି ଇସ୍ରାଏଲର ଗୁପ୍ତ ଅସ୍ତ୍ର ବ୍ଲୁ ସ୍ପାରୋ। ଆମେରିକାର ଗୁପ୍ତଚର ସଂସ୍ଥା ସିଆଇଏ ଏବଂ ଇସ୍ରାଏଲର ଗୁଇନ୍ଦା ସଂସ୍ଥା ମୋସାଦର ମିଳିତ ଅପରେସନରେ କିଭଳି ଧ୍ୱଂସ ହେଲା ଇରାନର ଅହଙ୍କାର, ଦେଖିବା ରିପୋର୍ଟରେ।
ସାରା ବିଶ୍ୱ ଚକିତ ହୋଇପଡ଼ିଲା ଯେତେବେଳେ ଖବର ଆସିଲା ଯେ ଇରାନର ସୁପ୍ରିମ ଲିଡର ଆୟତୋଲ୍ଲା ଅଲି ଖାମିନେଇଙ୍କୁ ଆକ୍ରମଣ କରି ହତ୍ୟା କରାଯାଇଛି।
ଇସ୍ରାଏଲ ଓ ଆମେରିକାର ରଣନୀତି ଇରାନର ରାଜଧାନୀ ତେହେରାନକୁ ଦୋହଲାଇ ଦେଇଥିଲା। ତେବେ ଖାମିନେଇଙ୍କୁ ହତ୍ୟା କରିବା ପାଇଁ ଯେଉଁ ଅସ୍ତ୍ରର ପ୍ରୟୋଗ ଇସ୍ରାଏଲ କରିଥିଲା, ତାର ନାଁ ହେଉଛି ବ୍ଲୁ ସ୍ପାରୋ।
ଇସ୍ରାଏଲର F-15 ଜେଟ୍ରୁ ନିକ୍ଷେପ କରାଯାଇଥିଲା ଏକା ସାଙ୍ଗରେ 30ଟି ମିସାଇଲ। ଆଉ ଖାମନେଇଙ୍କ ସହିତ ଇରାନର ଶୀର୍ଷ ସାମରିକ ଅଧିକାରୀମାନେ ଏକ ଗୁପ୍ତ ବୈଠକ କରୁଥିବା ସମୟରେ ହୋଇଥିଲା ଏହି ଆକ୍ରମଣ। ସେହି ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତାଙ୍କର କେବଳ ମୃତ୍ୟୁ ହୋଇନଥିଲା, ବରଂ ଏଥିରେ IRGC କମାଣ୍ଡରଙ୍କ ସମେତ 40ରୁ ଅଧିକ ବଡ଼ ନେତା ମଧ୍ୟ ନିପାତ ହୋଇଥିଲେ।
ତେବେ ବ୍ଲୁ ସ୍ପାରୋ ମିସାଇଲକୁ ମିସାଇଲ ଫ୍ରମ୍ ସ୍ପେସ୍ ବା ମହାକାଶରୁ ଆସୁଥିବା କ୍ଷେପଣାସ୍ତ୍ର ବୋଲି କୁହାଯାଏ, କାରଣ ବ୍ଲୁ ସ୍ପାରୋ ଏକ ଏୟାର ଲଞ୍ଚଡ ବାଲିଷ୍ଟିକ୍ ମିସାଇଲ। ଯୁଦ୍ଧ ବିମାନରୁ କ୍ଷେପଣ ହେବା ପରେ ଏହା କିଛି ସମୟ ପାଇଁ ପୃଥିବୀର ବାୟୁମଣ୍ଡଳ ବାହାରକୁ ଚାଲିଯାଏ ଏବଂ ସେଠାରୁ ଅତି ପ୍ରବଳ ବେଗରେ ଶତ୍ରୁ ଉପରକୁ ମାଡ଼ି ଆସେ। ପ୍ରାୟ 2000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରୁଥିବା ଏହି ମିସାଇଲକୁ ଚିହ୍ନଟ କରିବା ଏୟାର ଡିଫେନ୍ସ ସିଷ୍ଟମ ପାଇଁ ପ୍ରାୟତଃ ଅସମ୍ଭବ।
ବ୍ଲୁ ସ୍ପାରୋ କେବଳ ଏକ କ୍ଷେପଣାସ୍ତ୍ର ନୁହେଁ, ବରଂ ଆଧୁନିକ ଯୁଦ୍ଧକଳାର ସବୁଠାରୁ ଶକ୍ତିଶାଳୀ ଉଦାହରଣ। ଇସ୍ରାଏଲର ରାଫେଲ ଆଡଭାନ୍ସ ଡିଫେନ୍ସ ସିଷ୍ଟମ ଦ୍ୱାରା ବିକଶିତ ଏହି ମିସାଇଲ ଇରାନର ସର୍ବୋଚ୍ଚ ଲିଡରଙ୍କ ମୃତ୍ୟୁର କାରଣ ହେବା ପରେ ଏବେ ଏହାକୁ ନେଇ ପୁରା ବିଶ୍ୱରେ ଜୋରଦାର ଚର୍ଚ୍ଚା।
ପ୍ରାୟ 6.5 ମିଟର ଲମ୍ବା ଏବଂ 1.9 ଟନ୍ ଓଜନର ବ୍ଲୁ ସ୍ପାରୋ ମିସାଇଲ ଗ୍ରାଉଣ୍ଡରୁ ନୁହେଁ, ବରଂ ଯୁଦ୍ଧ ବିମାନରୁ ଲଞ୍ଚ କରାଯାଏ। ଏହାକୁ ମିସାଇଲ ଫ୍ରମ୍ ସ୍ପେସ୍ କାହିଁକି କୁହାଯାଏ? ଏହାର ଉତ୍ତର ହେଉଛି ଏହାର ଭୟଙ୍କର ଗତି ଏବଂ ପଥ। ଲଞ୍ଚ ହେବା ପରେ ଏହାର ବୁଷ୍ଟର ରକେଟ୍ ଏହାକୁ ପୃଥିବୀର ବାୟୁମଣ୍ଡଳ ବାହାରକୁ ନେଇଯାଏ। ସେଠାରୁ ଏହା ଶବ୍ଦର ଗତିଠାରୁ ପ୍ରାୟ 9 ଗୁଣ ଅଧିକ ବେଗରେ ସିଧାସଳଖ ଲକ୍ଷ୍ୟସ୍ଥଳ ଉପରେ ଖସିଥାଏ। ଏତେ ଅଧିକ ବେଗ ଯୋଗୁଁ କୌଣସି ବି ରାଡାର ବା ଏୟାର ଡିଫେନ୍ସ ସିଷ୍ଟମ ଏହାକୁ ଚିହ୍ନଟ କରିବା ପୂର୍ବରୁ ହିଁ ଏହା ଧ୍ୱଂସଲୀଳା ରଚି ସାରିଥାଏ। ତେବେ ଖାମିନେଇଙ୍କୁ ଟାର୍ଗେଟ କରିବା ପାଇଁ ଇସ୍ରାଏଲ ବ୍ଲୁ ସ୍ପାରୋର ଉନ୍ନତ ସଂସ୍କରଣ ବ୍ୟବହାର କରିଥିଲା, ଯାହାକୁ ଗୁପ୍ତ ଭାବେ ଗୋଲ୍ଡେନ ହୋରାଇଜନ ବୋଲି ମଧ୍ୟ କୁହାଯାଏ। ଏଥିରେ ଥିବା GPS ଏବଂ ଡୁଆଲ ଇନର୍ସିଆଲ ନାଭିଗେସନ ସିଷ୍ଟମ ଏହାକୁ ଏତେ ସଠିକ କରେ ଯେ ଏହା 1000 କିଲୋମିଟର ଦୂରରୁ ବି ଗୋଟିଏ ନିର୍ଦ୍ଦିଷ୍ଟ ରୁମକୁ ଟାର୍ଗେଟ କରିପାରେ। ଏହି ସଠିକତା ଯୋଗୁଁ ହିଁ ଅତି ସୁରକ୍ଷିତ ଘର ଭିତରେ ଥିବା ଖାମିନେଇଙ୍କ ମୃତ୍ୟୁ ନିଶ୍ଚିତ ହୋଇଥିଲା। ଏହି ଆକ୍ରମଣ ପରେ ପଶ୍ଚିମ ଏସିଆରେ ଯୁଦ୍ଧର ନିଆଁ ଆହୁରି ଭୟଙ୍କର ହେବାରେ ଲାଗିଛି। ଇସ୍ରାଏଲର ଏହି ସାମରିକ ଶକ୍ତି ପୁରା ବିଶ୍ୱକୁ ଚମକାଇ ଦେଇଛି। Bureau report.
ଯୁଦ୍ଧ ଭିତରେ ବିଜୟୀ ହେବା ପାଇଁ ଆମେରିକା ରାଷ୍ଟ୍ରପତିଙ୍କୁ ଆଶୀର୍ବାଦ ମିଳିଛି। ଟ୍ରମ୍ପଙ୍କୁ ଆଶୀର୍ବାଦ କରିଛନ୍ତି ପାଦ୍ରୀମାନେ। ହ୍ୱାଇଟ୍ ହାଉସ୍ ଓଭାଲ ଅଫିସରେ ଏକାଠି ହୋଇଛନ୍ତି ଆମେରିକାର ଏକାଧିକ ପାଦ୍ରୀ।
We pray for your continued blessing and favor to rest upon him.
ମଝିରେ ବସିଛନ୍ତି ଡୋନାଲ୍ଡ ଟ୍ରମ୍ପ, ପାଖରେ ଛିଡ଼ା ହୋଇ ତାଙ୍କ ଉପରେ ହାତ ରଖିଛନ୍ତି ପାଦ୍ରୀମାନେ।
We pray for wisdom from heaven to flood his heart and his mind, and Lord, you will guide him in these challenging times that we're facing today.
Iran ଯୁଦ୍ଧରେ ବିଜୟୀ ହେବା ପାଇଁ ସମସ୍ତେ ପ୍ରାର୍ଥନା କରୁଥିବାର ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। Oval office ଅର୍ଥାତ୍ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କାର୍ଯ୍ୟାଳୟରେ ସମସ୍ତ ପାଦ୍ରୀମାନେ ଏକାଠି ହୋଇଛନ୍ତି ଏବଂ ସମସ୍ତେ Donald ଟ୍ରମ୍ପଙ୍କ ଉପରେ ହାତ ରଖିଛନ୍ତି।
I pray for your grace and your protection over him. I pray for your grace and protection over our troops and all of our men and women serving in our armed forces.
ଏ ଯୁଦ୍ଧ କେମିତି ଆମେରିକା ଜିତିବ, ଇରାନ ବିପକ୍ଷରେ ଯେଉଁ ଯୁଦ୍ଧ ଡାକରା America ଦେଇଛି, ସେଥିପାଇଁ ଆମେରିକାର ରାଷ୍ଟ୍ରପତି Donald ଟ୍ରମ୍ପଙ୍କୁ ସମସ୍ତେ ଆଶୀର୍ବାଦ ଦେଉଥିବାର ଏକ ଚିତ୍ର ମଧ୍ୟ ଏବେ ଦେଖିବାକୁ ମିଳୁଛି ଆମେରିକାର।
And Father, we just pray you'll continue to give our president the strength that he needs today, lifting up the arms of our president. We pray for your continued blessing and favor to rest upon him. We pray for wisdom from heaven to flood his heart and his mind, and Lord, you will guide him in these challenging times that we're facing today.
ତ ଏ ଓଭାଲ officer ଚିତ୍ର ଆପଣ ଦେଖୁଛନ୍ତି, ଆମେରିକା ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟର ଚିତ୍ର। America ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଖରେ ଛିଡ଼ା ହୋଇଥିବା ବ୍ୟକ୍ତିମାନେ ପାଦ୍ରୀ ଏବଂ ପାଦ୍ରୀମାନେ ବର୍ତ୍ତମାନର ଯୁଦ୍ଧ ସମୟରେ ଆମେରିକାର ବିଜୟ ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଆଶୀର୍ବାଦ କରୁଛନ୍ତି।
I pray for your grace and your protection over him. I pray for your grace and protection over our troops and all of our men and women serving in our armed forces.
ସମସ୍ତେ ଏକାଠି ଛିଡ଼ା ହୋଇଛନ୍ତି, କିଛି କହୁଛନ୍ତି ମଧ୍ୟ, ଯାହା ଦେଖିବାକୁ ମିଳୁଛି।
And Father, we just pray you'll continue to give our president the strength that he needs presence today, lifting up the arms of our president.
ଓଭାଲ ଅଫିସରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଏ ପାଦ୍ରୀମାନେ ଏକାଠି ଛିଡ଼ା ହୋଇଛନ୍ତି ଆଉ ଟ୍ରମ୍ପଙ୍କୁ ପାଦ୍ରୀମାନେ ଆଶୀର୍ବାଦ ଦେଉଥିବାର ଖବର ମଧ୍ୟ ଆସିଛି।
We pray for your continued blessing and favor to rest upon him.
ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। Iran ବିପକ୍ଷରେ ଏବେ ଏକ ଘାତକ ଆକ୍ରମଣ ଆଡ଼କୁ ମଧ୍ୟ ଆମେରିକା ଯାଉଛି।
We pray for wisdom from heaven to flood his heart and his mind, and Lord, you will guide him in these challenging times that we're facing today.
ଆଗକୁ ଆହୁରି ଭୟଙ୍କର ଆକ୍ରମଣ ମଧ୍ୟ ହୋଇପାରେ। ତେଣୁ ଏ ଯୁଦ୍ଧ ସ୍ଥିତି ଭିତରେ ଆମେରିକା ରାଷ୍ଟ୍ରପତି Donald ଟ୍ରମ୍ପଙ୍କୁ ପାଦ୍ରୀମାନେ ଏକାଠି ହୋଇ ଆଶୀର୍ବାଦ ଦେଉଥିବାର ଚିତ୍ର ଦେଖିବାକୁ ମିଳିଛି।
I pray for your grace and your protection over him. I pray for your grace.
କିନ୍ତୁ ଏହାକୁ ଖାତିର ନ କରି ଇରାନ ଘନ ଘନ ଆକ୍ରମଣ ଜାରି ରଖିଛି। ଇସ୍ରାଏଲର ବିଭିନ୍ନ ସହରକୁ ଟାର୍ଗେଟ କରି ଇରାନ ପକ୍ଷରୁ ବାଲିଷ୍ଟିକ୍ ମିସାଇଲ ମାଡ଼ କରାଯାଇଥିବା ବେଳେ କୁଏତ, କତାର ଏବଂ ବାହାରିନରେ ମଧ୍ୟ ଆଟାକ୍ କରିଛି ଇରାନ। କୁଏତରେ ଥିବା ଆମେରିକୀୟ ଦୂତାବାସ ଏବଂ କତାରରେ ଏକ ଏୟାରବେସ୍ ଉପରେ ମିସାଇଲ ମାଡ଼ କରିଛି। ସେହିପରି ବାହାରିନରେ ଇସ୍ରାଏଲର ଦୂତାବାସକୁ ମଧ୍ୟ ଟାର୍ଗେଟ କରିଛି ଇରାନ।
ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲର ମିଳିତ ଯୁଦ୍ଧର ପରିଣତି କ'ଣ ହେବ ଏହା ଆକଳନ କରିହେଉନି। ଏସବୁ ଭିତରେ ଯୁଦ୍ଧକୁ ବିତିଲାଣି 9 ଦିନ। ଗୋଟିଏ ପଟେ ଇରାନକୁ ଘେରି ରହିଛନ୍ତି ଆମେରିକା, ଇସ୍ରାଏଲ ଏବଂ ବ୍ରିଟେନ ଭଳି ରାଷ୍ଟ୍ର। ସେପଟେ କିନ୍ତୁ ମିଳିତ ଯୁଦ୍ଧ ପରେ ମଧ୍ୟ ନଇବାର ନାଁ ନେଉନାହିଁ ଇରାନ, ବରଂ ଆହୁରି ଆକ୍ରମଣାତ୍ମକ ହେଉଛି।
ଶତ୍ରୁପକ୍ଷକୁ ଇରାନର କଡ଼ା ଜବାବ। କୁଏତ ଓ ବାହାରିନ ଉପରେ ମିସାଇଲ ମାଡ଼। ଇସ୍ରାଏଲ ରାଜଧାନୀରେ ଭୟର ବାତାବରଣ। ଇସ୍ରାଏଲର ବିଭିନ୍ନ ସହରକୁ ଟାର୍ଗେଟ କରି ଶତାଧିକ ମିସାଇଲ ଏବଂ ଡ୍ରୋନ୍ ମାଡ଼ କରିଛି ଇରାନ। ରାଜଧାନୀ ତେଲ ଆଭିଭରେ ଇରାନର ବାଲିଷ୍ଟିକ୍ ମିସାଇଲ ମାଡ଼ରେ ଅନେକ ଲୋକ ଆହତ ହୋଇଛନ୍ତି। ସୂଚନା ମିଳୁଛି ଯେ କିଛି ସ୍ଥାନରେ କ୍ଲଷ୍ଟର ୱାରହେଡ୍ ବା କ୍ଲଷ୍ଟର ବୋମା ମଧ୍ୟ ବ୍ୟବହାର କରିଛି ଇରାନ। ଇରାନର ବାଲିଷ୍ଟିକ୍ ମିସାଇଲ ମାଡ଼ରେ ପଶ୍ଚିମ ଜେରୁଜେଲମରେ ସାଧାରଣ ସମ୍ପତ୍ତି ଏବଂ ଗାଡ଼ିଗୁଡ଼ିକର ବ୍ୟାପକ କ୍ଷୟକ୍ଷତି ହୋଇଛି। ଇସ୍ରାଏଲର ଅନ୍ୟତମ ପ୍ରମୁଖ ସହର ହାଇଫାରେ ମଧ୍ୟ ଲଗାତାର ସାଇରନ୍ ବାଜୁଥିବା ବେଳେ ମିସାଇଲ ମାଡ଼ ହେଉଥିବା ଦେଖିବାକୁ ମିଳୁଛି। ବେତସମିସ୍ ସହରରେ ଏକ ସିନାଗଗ ଉପରେ ମିସାଇଲ ମାଡ଼ ହେବାରୁ 9 ଜଣଙ୍କ ମୃତ୍ୟୁ ଘଟିଛି। ଇରାନ ଦାବି କରିଛି ଯେ ରାମତ ଡେଭିଡ ଏୟାରବେସ୍ରେ ଥିବା ଇନ୍ଧନ ଟ୍ୟାଙ୍କ ଉପରେ ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ କରାଯାଇଛି।
ଇରାନ ଆକ୍ରମଣରୁ ବାଦ ପଡ଼ିନାହିଁ ଉପସାଗରୀୟ ଦେଶ। ଇରାନ କେବଳ ଇସ୍ରାଏଲକୁ ନୁହେଁ, ବରଂ ଆମେରିକାକୁ ସହଯୋଗ କରୁଥିବା ଦେଶ ଏବଂ ଆମେରିକାର ସାମରିକ ଘାଟି ଥିବା ପଡ଼ୋଶୀ ରାଷ୍ଟ୍ର ଉପରେ ମଧ୍ୟ ଆକ୍ରମଣ କରୁଛି।
କୁଏତରେ ଥିବା ଆମେରିକା ଦୂତାବାସ ଏବଂ କ୍ୟାମ୍ପ ଆରିଫଜାନ ଉପରେ ଆକ୍ରମଣ କରିଛି ଇରାନ, ଯେଉଁଥିରେ 6 ଜଣ ଆମେରିକା ସୈନିକଙ୍କ ମୃତ୍ୟୁ ଘଟିଛି। ସେହିପରି ଦୁବାଇରେ ଥିବା ଆମେରିକା ଦୂତାବାସ ନିକଟରେ ଡ୍ରୋନ୍ ଆଟାକ୍ ହୋଇଥିବା ରିପୋର୍ଟ ମିଳିଛି। ୟୁଏଇ ପ୍ରାୟ 186ଟି ବାଲିଷ୍ଟିକ୍ ମିସାଇଲ ଚିହ୍ନଟ କରିଥିବା ବେଳେ ଅଧିକାଂଶକୁ ପ୍ରତିହତ କରିଛି। ଦୋହା ଏବଂ କାତାରର ଅଲ୍ ଉଦେଇଦ ଏୟାରବେସ୍ ଉପରେ ମିସାଇଲ ମାଡ଼ କରିଛି ଇରାନ। ସେପରି ବାହାରିନରେ ଥିବା ଇସ୍ରାଏଲ ଦୂତାବାସକୁ ମଧ୍ୟ ଇରାନ ଟାର୍ଗେଟ କରିଛି। ପର୍ସିଆନ ଗଲ୍ଫ ବା ପାରସ୍ୟ ଉପସାଗରରେ ଏକ ଆମେରିକା ଟ୍ୟାଙ୍କର ଉପରେ ଆକ୍ରମଣ କରିଛି ଇରାନର Revolutionary Guard IRGC। Bureau report, News 18 Odia।
ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ସବୁଠୁ ରୋଚକ କଥା ହେଉଛି, ବଡ଼ ଖବର ଉପରେ ନଜର ପକାଇବା। ନୀତିଶଙ୍କର ପୁଅ ହେବେ ଉପମୁଖ୍ୟମନ୍ତ୍ରୀ, ଯାହା ଖବର ଆସି ପହଞ୍ଚୁଛି। ମୁଖ୍ୟମନ୍ତ୍ରୀ ରେସ୍ରେ ପରିହାରର ବିଧାୟିକା ଗାୟତ୍ରୀ ଦେବୀ ମଧ୍ୟ ରହିଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ମଧ୍ୟ ରେସ୍ର ସର୍ବାଗ୍ରେ ରହିଛନ୍ତି। ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ, ଶାହାଙ୍କର ଘନିଷ୍ଠ ନିତ୍ୟାନନ୍ଦ ରାୟଙ୍କର ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି, ତାଙ୍କୁ ମଧ୍ୟ ବଡ଼ ପଦ ମିଳିପାରେ। କୋଇରି, ଯାଦବ ଏଭଳି ସମ୍ପ୍ରଦାୟଙ୍କ ଉପରେ ମଧ୍ୟ ନଜର ରହୁଛି। ସମୀକରଣକୁ କେମିତି ବାଲାନ୍ସ କରାଯାଇପାରିବ, ସନ୍ତୁଳନ ରକ୍ଷା କରାଯାଇପାରିବ, ସେଥିପାଇଁ ଟପ୍ ବ୍ରାସ୍ ବର୍ତ୍ତମାନ ଚିନ୍ତା କରୁଛନ୍ତି। ତେବେ ନୀତିଶ କୁମାର ରାଜ୍ୟସଭା ଯିବା ପରେ କିଏ ବିହାର ମୁଖ୍ୟମନ୍ତ୍ରୀ ହେବେ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଚର୍ଚ୍ଚା ହେଉଛି କି ବିଜେପିର ଜଣେ ମୁଖ୍ୟମନ୍ତ୍ରୀ ରହିପାରନ୍ତି, ନୀତିଶଙ୍କର ପୁଅ ନିଶାନ୍ତ କୁମାର ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି କୁହାଯାଉଛି। ସବୁଠୁ ରୋଚକ କଥା ହେଉଛି କି ବିଜେପି କାହାକୁ ମୁଖ୍ୟମନ୍ତ୍ରୀ କରିବ, ଏହା ବି ଶୁଣିବାକୁ ମିଳୁଛି ଯେ ଯାହାକୁ ବି ମୁଖ୍ୟମନ୍ତ୍ରୀ କରାଯିବ ସେଥିରେ ନୀତିଶ କୁମାରଙ୍କ ସମର୍ଥନ ବି ରହିବ। ତାଙ୍କର ପରାମର୍ଶ ଲୋଡ଼ି ବିଜେପି ନିଷ୍ପତ୍ତି ନେବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେବେ ରେସ୍ରେ ସବୁଠୁ ଆଗରେ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ। ନୀତିଶଙ୍କ ପାଖେ ପାଖେ ରହି ଆସିଛନ୍ତି ସେ, ପୂର୍ବ ସରକାରରେ ମଧ୍ୟ ନୀତିଶଙ୍କ ସହିତ ରହିଥିଲେ ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। 57 ବର୍ଷୀୟ ସମ୍ରାଟ କୋଇରି ଜାତିରୁ ଆସିଛନ୍ତି। ବିହାରରେ କୁର୍ମୀ ଓ କୋଇରିକୁ ଲବକୁଶ ବୋଲି କୁହାଯାଏ। ଯଦି ଜଣେ କୁର୍ମୀ ମୁଖ୍ୟମନ୍ତ୍ରୀ ହଟୁଛନ୍ତି ତେବେ କୋଇରି ମୁଖ୍ୟମନ୍ତ୍ରୀ ହେଲେ ସେଠାରେ କ୍ଷମତା ସନ୍ତୁଳନ ଜାରି ରହିବ, ବଜାୟ ରଖାଯାଇପାରିବ। ସେଥିପାଇଁ ସମ୍ରାଟ ଚୌଧୁରୀ ସବୁଠୁ ଟପ୍ରେ ରହିଥିବା କୁହାଯାଉଛି। କିନ୍ତୁ ସେ ବିଜେପିର ମୂଳ କ୍ୟାଡର ନୁହନ୍ତି। ଏହା ପୂର୍ବରୁ ସେ ଆରଜେଡିର ବିଧାୟକ ମଧ୍ୟ ରହିସାରିଛନ୍ତି। ସେହିପରି ଦ୍ୱିତୀୟରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। ଯାଦବ ବର୍ଗର ଏହି ନେତା ହେଉଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଖୁବ୍ ଘନିଷ୍ଠ। ଯଦି ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଏ ତେବେ ଆରଜେଡିର ଯାଦବ ଭୋଟ ବ୍ୟାଙ୍କ ମଧ୍ୟ ପ୍ରଭାବିତ ହୋଇପାରେ। କିନ୍ତୁ ଚର୍ଚ୍ଚା ହେଉଛି ଯେ ଯେଉଁ ଯାଦବ ଜାତିର ଭୟ ଦେଖାଇ ବିଜେପି ଅନ୍ୟ ପଛୁଆ ବର୍ଗର ଭୋଟ ସାଉଣ୍ଟୁଛି, ସେଇ ଯାଦବ ମୁଖ୍ୟମନ୍ତ୍ରୀ ବା କାହିଁକି କରିବ? ଅନ୍ୟପଟେ ସନ୍ତୋଷ ଚୌରାସିଆ ହେଉଛନ୍ତି ଅତି ପଛୁଆ ବର୍ଗର ନେତା। ତାଙ୍କର ବାପା ବିହାର ବିଜେପିର ଅନ୍ୟତମ ପ୍ରତିଷ୍ଠାତା ନେତା। କିନ୍ତୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ପାଟନାରୁ ଆସୁଥିବା ବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ସେଇ ପାଟନାରୁ ବଛାଯିବା ଆଶା ପ୍ରାୟତଃ କମ୍ ରହିଛି। ଏସବୁ ଭିତରେ ମହିଳାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ମହିଳା ମଧ୍ୟ ରେସ୍ରେ ପଛରେ ନାହାନ୍ତି। ଗାୟତ୍ରୀ ଦେବୀ ପରିହାରରୁ ବିଧାୟକ ଅଛନ୍ତି। ଗାୟତ୍ରୀ ଦେବୀ ଯାଦବ ବର୍ଗର ଏହି ନେତ୍ରୀଙ୍କ ନାଁ ମଧ୍ୟ ଏବେ ମୁଖ୍ୟମନ୍ତ୍ରୀ ରେସ୍ରେ ରହିଛି। ଅନ୍ୟମାନଙ୍କ ମଧ୍ୟରେ ଦିଲ୍ଲୀପ ଜୟସ୍ୱାଲ, ଜନକ ରାମଙ୍କର ନାଁ ମଧ୍ୟ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। ଆଗକୁ ବିହାରର କ୍ଷମତା କାହା ହାତରେ ରହିବାକୁ ଯାଉଛି? ବଡ଼ ନିଷ୍ପତ୍ତି, 16 ବର୍ଷରୁ କମ୍ ପିଲାଙ୍କର ସୋସିଆଲ ମିଡିଆ ବ୍ୟବହାର ଉପରେ ଏବେ ପ୍ରତିବନ୍ଧକ ଲଗାଇଛନ୍ତି କର୍ଣ୍ଣାଟକ ସରକାର। ଇଏ ବଡ଼ ନିଷ୍ପତ୍ତି ବା ବଡ଼ ପଦକ୍ଷେପ ନେଇଛନ୍ତି କର୍ଣ୍ଣାଟକ ସରକାର। ପିଲାଙ୍କ ପାଇଁ ଫେସବୁକ୍, ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯିବ। ଭାରତର ପ୍ରଥମ ରାଜ୍ୟ ଭାବରେ କର୍ଣ୍ଣାଟକ ଏହି ନିୟମ ଲାଗୁ କରିଛି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା ରାଜ୍ୟ ବଜେଟରେ ବଡ଼ ଘୋଷଣା କରିଛନ୍ତି। 16 ବର୍ଷରୁ କମ୍ ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟବହାରକୁ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ କରିଛନ୍ତି ସିଦ୍ଧରାମୈୟା। ୟୁପିଏସସି ସିଭିଲ ସର୍ଭିସ ପରୀକ୍ଷାର ଫଳ, ଅନୁଜ ଅଗ୍ନିହୋତ୍ରୀ ୟୁପିଏସସିର ଟପ୍ପର ହୋଇଛନ୍ତି। ଦ୍ୱିତୀୟରେ ରାଜେଶ୍ୱରୀ ସୁଭେ, ତୃତୀୟ ରହିଛନ୍ତି ଆକାଶ ଧୁଲ, ଚତୁର୍ଥରେ ରାଘବ ଝୁନଝୁନୱାଲା, ପଞ୍ଚମରେ ଈଶାନ ଭଟନାଗର ରହିଛନ୍ତି। ଓଡ଼ିଶାର ସାତ୍ୱିକ ସତ୍ୟକାମ 100 ନମ୍ବର ସ୍ଥାନରେ ରହିଛନ୍ତି। 211 ନମ୍ବର ସ୍ଥାନରେ ଓଡ଼ିଶାର ତନିଷା ମିଶ୍ର ରହିଛନ୍ତି। 121 ନମ୍ବର ସ୍ଥାନରେ ଓଡ଼ିଶାର ଅମୃତ ମହାପାତ୍ର ରହିଛନ୍ତି। 423 ନମ୍ବର ସ୍ଥାନ ପାଇଛନ୍ତି ଓଡ଼ିଶାର ଶୁଭ ମିଶ୍ର। ସେପରି 428 ନମ୍ବର ସ୍ଥାନ ଅଧିକାର କରିଛନ୍ତି ଓଡ଼ିଶାର ଅନିମେଷ ମିଶ୍ର। 445 ନମ୍ବର ସ୍ଥାନରେ ଓଡ଼ିଶାର ଅନିଲ ମିଶ୍ର ରହିଛନ୍ତି।
ମୁଁ ଆଗରୁ ବି ପରୀକ୍ଷା ଦେଇଥିଲି। ଏଇଟା ଆକ୍ଚୁଆଲି ମୋର ଲାଷ୍ଟ ଆଟେମ୍ପ୍ଟ ଥିଲା, ମୋର ସିକ୍ସ ଆଟେମ୍ପ୍ଟ ଥିଲା। ଆଉ ଏଥିରେ ମୋର ରାଙ୍କ 100 ରହିଛି, ତ ମୁଁ ବହୁତ ଖୁସି ଅଛି। ପ୍ରଥମେ ଯେବେ ପ୍ରିପେୟାର କରୁଥିଲି, ମୁଁ ଫୁଲ୍ ଟାଇମ୍ ପ୍ରିପେୟାର କରୁଥିଲି, ବଟ୍ କିଛିଟା ଆଟେମ୍ପ୍ଟ ଯେବେ ହେଲାନି ମୋର ସିଲେକ୍ସନ୍, ତେବେ ମୁଁ ନାବାର୍ଡ଼ ଜଏନ୍ କରିଥିଲି ଏବଂ ଲାଷ୍ଟ 3 ବର୍ଷ ହେଲା ମୁଁ ନାବାର୍ଡ଼ରେ କାର୍ଯ୍ୟରତ ଥିଲି ଏବଂ ଜବ୍ ସହିତ ମୁଁ ପ୍ରିପେୟାର କରୁଥିଲି। ମୁଁ ମୋର ଯେତେବେଳେ ଜବ୍ ଛଡ଼ା ଯେଉଁ ଟାଇମ୍ ମୋତେ ମିଳୁଥିଲା, ମୁଁ ସେଥିରେ ଏନସିଓର କରୁଥିଲି ଯେ ମୁଁ ଆନ୍ସର୍ ରାଇଟିଂ ଭଲ ରକମ କରେ ଏବଂ ଏଥରକ ମୋର ସ୍ପେଶାଲି ଫୋକସ୍ ଥିଲା ଆନ୍ସର୍ ରାଇଟିଂ ଉପରେ, କାରଣ ଯେଉଁ ପୂର୍ବ ଆଟେମ୍ପ୍ଟ ମୁଁ ଦେଇଥିଲି ସେଥିରେ ମୋର ମେନ୍ସ ଷ୍ଟେଜ୍ରେ ଟିକେ ପ୍ରୋବ୍ଲେମ୍ ହେଉଥିଲା। ତ ଏଥରକ ତା ଉପରେ ମୁଁ ବହୁତ କାମ କରିଥିଲି ଆନ୍ସର୍ ରାଇଟିଂ ଉପରେ।
ବହୁତ ଖୁସି ଆଉ ଓଡ଼ିଶାରୁ ବି ଯେତିକି ଜଣ ପାଇଛନ୍ତି ସମସ୍ତଙ୍କ ପାଇଁ ବି ଗୋଟେ ଖୁସିର ଗର୍ବର ମୁହୂର୍ତ୍ତ ଏଇଟା। ନିହାତି ଭାବରେ ଏବେ ଯାଏଁ କମ୍ପ୍ଲିଟଲି ବିଶ୍ୱାସ ହେଇନି, ଆହୁରି 2 ଘଣ୍ଟା ହିଁ ହେଇଛି ରେଜଲ୍ଟ ବାହାରିବାର, କିନ୍ତୁ ବହୁତ ଖୁସି। ମୋର ଷ୍ଟାର୍ଟିଂରୁ ହିଁ ଗୋଟେ ଇଚ୍ଛା ଥିଲା କି ମୁଁ ଇଦର ରିସର୍ଚ୍ଚ କରିବି ଅର୍ ମୁଁ UPSC civil services join କରିବି। ମୁଁ 2024ରେ UPSC civil ସର୍ଭିସେସ୍ର ପ୍ରିଲିମ୍ସ ଦେଇଥିଲି, ସେଥିରେ ଅନଫର୍ଚୁନେଟଲି କୃତକାର୍ଯ୍ୟ ହେଇପାରିନଥିଲି ସେବେ। ତେଣୁ OAS join ନ କରିକି ମୁଁ ପବ୍ଲିକ୍ ପଲିସିରେ ଦିଲ୍ଲୀରେ ଏବେ ମଧ୍ୟ କାମ କରୁଛି ଗୋଟେ ଫର୍ମରେ। ମୁଁ MPs ମାନଙ୍କ ସହିତ ବି କାମ କରିଛି ଆଗରୁ। ତ ସେଇଥିରେ କାର୍ଯ୍ୟରତ ଥିବା ବେଳେ ହିଁ ମୁଁ ଏଥର ପରୀକ୍ଷା ଦେଇଥିଲି। ଥ୍ୟାଙ୍କଫୁଲି ଏଥରକ କ୍ଲିୟର ହେଇଛି, ତ ଏବେ I hope to serve in the
ଏକାଠି ହୋଇ ମିଳିତ ପ୍ରାର୍ଥୀଙ୍କୁ ବିଜୟୀ କରାଇବାକୁ କସରତ ଚଳାଇଛନ୍ତି, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ଆଗକୁ ବିଜେଡି ଓ କଂଗ୍ରେସ ଭିତରେ ଏହି ସମ୍ପର୍କ ଅତୁଟ ରହିବ କି ନାହିଁ, ତାକୁ ନେଇ ନାନା ଆକଳନ ମଧ୍ୟ ଆରମ୍ଭ ହୋଇଯାଇଛି। ଏହି ସମ୍ପର୍କ କେବଳ ସାମୟିକ ସମୟ ପାଇଁ କହି ଚର୍ଚ୍ଚାରେ ବ୍ରେକ୍ ଲଗାଇଛନ୍ତି ବିଜେଡି ନେତା ସଂତୃପ୍ତ ମିଶ୍ର। ସେପଟେ ବିଜେପି କହିଛି, ବିଜେଡିର ସ୍ଥିତି ଭଲ ନଥିବାରୁ କଂଗ୍ରେସ ସହିତ ହାତ ମିଳାଇଛି ଦଳ।
ରାଜ୍ୟସଭା ନିର୍ବାଚନରେ ବିଜେଡି ଓ କଂଗ୍ରେସ ହାତ ମିଳାଇବା ପରେ ରାଜ୍ୟ ରାଜନୀତିରେ ନୂଆ ସମୀକରଣ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଆଗକୁ ଏହି ସମ୍ପର୍କ ବଢ଼ିବ ନା ରାଜ୍ୟସଭା ନିର୍ବାଚନ ପରେ ବ୍ରେକ୍ ଲାଗିବ, ସେ ନେଇ ଭିନ୍ନ ଭିନ୍ନ ଆକଳନ ପ୍ରକାଶ ପାଇଛି। କଂଗ୍ରେସ ଓ ବିଜେଡିର ବିଚାରଧାରା ଭିନ୍ନ, କିନ୍ତୁ ରାଜ୍ୟସଭା ନିର୍ବାଚନରେ ବିଜେପିକୁ ଚେକ୍ ଦେବାକୁ ଯେଉଁଭଳି ଉଭୟ ଦଳ ଏକାଠି ହୋଇଛନ୍ତି, ଆଗାମୀ ଦିନରେ ଯେ ଏହି ସମ୍ପର୍କ ଏକାଠି ନ ବଢ଼ିବ ସେ ନେଇ ଏବେଠୁ କିଛି କହିବା ମୁସ୍କିଲ।
Time always tells future history.
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବି କଥା କଥାରେ ଏଭଳି କିଛି ଇସାରା କରିଥିବା ବେଳେ କଂଗ୍ରେସ ବି ଏକଥାକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରିନି।
ଦେଖନ୍ତୁ, ଏଇଟା ଗୋଟେ ନିର୍ବାଚନ ମାତ୍ର, ରାଜ୍ୟସଭା ନିର୍ବାଚନ ମାତ୍ର। ଗୋଟିଏ ନିର୍ବାଚନ ରାଜନୀତିର ସବୁକିଛି ନୁହେଁ। ରାଜନୀତି ଏକ ବ୍ୟାପକ ଜିନିଷ, ଏକ ବିରାଟ ଜିନିଷ। ତ ଗୋଟିଏ ରାଜ୍ୟସଭା ନିର୍ବାଚନ କ'ଣ ଏ ରାଜ୍ୟର ଭବିଷ୍ୟତ ଏବଂ ରାଜନୀତିର ଭବିଷ୍ୟତକୁ ନିର୍ଦ୍ଧାରଣ କରିବ? ଅନେକ ନିର୍ବାଚନ ହେଉଛି ଏବଂ ମାନ୍ୟବର ଆମର ନେତା କାଲି ଯଥାର୍ଥରେ କହିଛନ୍ତି ଯେ ସମୟ ସବୁ କଥାର ଉତ୍ତର ଦେବ।
ବିଜେଡି ବିଜେପି ହେଉଥିଲା, କଂଗ୍ରେସ ବିଜେଡି ହେବ, ଅସୁବିଧା କ'ଣ? ସବୁ ଦଳରେ ସୁବିଧା ଅନୁସାରେ ସମୀକରଣ ହେଉଛି। ତେଣୁ ଆମର ଏଠି ନୂତନ ସମୀକରଣ ଗୋଟେ ହେଇଛି।
ସାର୍, ଏ ସମ୍ପର୍କ ରାଜ୍ୟସଭା ପାଇଁ କେବଳ ନା ଆଗକୁ ବି କଣ୍ଟିନ୍ୟୁ କରିବ?
ଆଶା ତ ଯେତେବେଳେ ସମୀକରଣ ଆରମ୍ଭ ହେଇଛି, ଭବିଷ୍ୟତରେ କଣ୍ଟିନ୍ୟୁ କରେ ହେଇପାରେ।
କିନ୍ତୁ ଏହି ଡିଲ୍ କେବଳ ସାମୟିକ ସମୟ ପାଇଁ, ଅର୍ଥାତ୍ ରାଜ୍ୟସଭା ପାଇଁ ବୋଲି କହି ଚର୍ଚ୍ଚାରେ ବ୍ରେକ୍ ଦେଇଛନ୍ତି ନବୀନଙ୍କ ରାଜନୈତିକ ସଚିବ ସଂତୃପ୍ତ ମିଶ୍ର।
କଂଗ୍ରେସ ଦଳ ଏବଂ ଆମ ଭିତରେ ଗୋଟିଏ ଲିମିଟେଡ୍ ବୁଝାମଣା ହେଇଛି ରାଜ୍ୟସଭା ନିର୍ବାଚନ ପାଇଁ, କାରଣ ଆମ ପାଖରେ କିଛି ବଳକା ଭୋଟ ଥିଲା, କଂଗ୍ରେସ ପାଖରେ ଭୋଟ ଏତେ ନଥିଲା ଯେ ସେମାନେ ଜଣେ ରାଜ୍ୟସଭା ସଦସ୍ୟ ପଠାଇ ପାରିବେ। ଦୁଇ ଦଳ ମିଶି ଚିନ୍ତା କଲେ ଯଦି ଆମ ଭୋଟକୁ ଏକାଠି କରାଯାଇପାରିବ, ଓଡ଼ିଶା ପାଇଁ ଆଉ ଜଣେ ଉପଯୁକ୍ତ ପ୍ରତିନିଧି ପଠାଇ ପାରିବା କି?
ବିଜେଡି ଓ କଂଗ୍ରେସ ଏକାଠି ହେବାକୁ ନେଇ କଟାକ୍ଷ କରିଛି ବିଜେପି। ବିଜେଡିର ସ୍ଥିତି ଭଲ ନଥିବାରୁ ନିଜ ସ୍ଥିତି ବଞ୍ଚାଇବାକୁ କଂଗ୍ରେସ ସହ ହାତ ମିଳାଇଥିବା କହିଛନ୍ତି ସମବାୟ ମନ୍ତ୍ରୀ।
ବିଜେଡ଼ିର ପରିସ୍ଥିତି ବର୍ତ୍ତମାନ ଭଲ ନାହିଁ, ତେଣୁ ସେ ଦେଖୁଛନ୍ତି ଦିନକୁ ଦିନ ଆମେ ତଳକୁ ଯାଉଛୁ। ଏହି ସମୟରେ ଯଦି ୟାଙ୍କ ହାତ ଧରିବୁ, କିଛି ନହେଲେ ପାଣିରେ ବୁଡ଼ି ଯାଉଥିବା ଡଙ୍ଗାଟା ଟିକେ ତ ହାତ ମାରିଲେ କୂଳକୁ ପଳେଇ ଆସିପାରିବ। ତେଣୁ ସେ ଆଶା ନେଇ ହାତ ଧରିଛନ୍ତି।
ଆଗକୁ ପଞ୍ଚାୟତ ନିର୍ବାଚନ ଓ ପରେ ପରେ 2029 ସାଧାରଣ ନିର୍ବାଚନ। ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ରାଜନୀତିରେ ନୂଆ ସମୀକରଣ ସୃଷ୍ଟି ହେବା ନେଇ ଆକଳନ କରୁଛନ୍ତି ରାଜନୀତି ସମୀକ୍ଷକ। 2024 ନିର୍ବାଚନ ପରେ ବିଜେଡି ଓ ବିଜେପି ଭିତରେ ଦୂରତା ବଢୁଥିବା ବେଳେ ନବୀନ ହଠାତ୍ ଆଭିମୁଖ୍ୟ ବଦଳାଇବା ଏଭଳି କିଛି ସଂକେତ ଦେଉଛି ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ କେ ରବି।
କିନ୍ତୁ ଯେଉଁଭଳି ଆରେଞ୍ଜମେଣ୍ଟ ହେଇଥିଲା
କିନ୍ତୁ ରାଜନୈତିକ ସମୀକ୍ଷକ ଦିଲ୍ଲୀପ ବିଷୋୟୀଙ୍କ ଆକଳନ ଭିନ୍ନ।
ବିଜୁ ଜନତା ଦଳ ଏକୁଟିଆ ଲଢ଼ୁ ବା ବିଜୁ ଜନତା ଦଳ ତାର ଆଭିମୁଖ୍ୟ କ'ଣ ଆଗକୁ କଂଗ୍ରେସ ସହିତ ରହୁ ନ ରହୁ, କିନ୍ତୁ ଗୋଟେ ସିଗ୍ନାଲ ଦେଲେ ଯେ ସେକୁଲାର ଫୋର୍ସେସ୍ ଏକ ହେବା ଦରକାର, ତାମାନେ ବିଜେପି ସହିତ ଆଉ ରହିବେନି, ଏଭଳିଆ ଗୋଟେ ସଂକେତ ଥିଲା।
ଏହା ବି ହେଇପାରେ, ବିଜେଡ଼ିର ଫାର୍ଷ୍ଟ କ୍ୟାଣ୍ଡିଡେଟ୍କୁ କମ୍ ଭୋଟ୍ ମିଳିପାରେ, ସେକେଣ୍ଡ କ୍ୟାଣ୍ଡିଡେଟ୍କୁ ମାନେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍କୁ ଅଧିକ ଭୋଟ୍ ମିଳିପାରେ। ସେଇଭଳି ବିଜେପିରେ ବି ସେୟା ହେଇପାରେ। ଦିଲ୍ଲୀପ ରାୟଙ୍କର ପ୍ରତି ବିଜେଡ଼ିର ବିଧାୟକ, ବହୁତ ବିଧାୟକଙ୍କର ତାଙ୍କର ସିମ୍ପାଥି ଅଛି, ତ ସେଇ ଘଟଣା ସବୁ ଇକ୍ୱେସନ୍ ବଦଳେଇ ଦେଇପାରେ।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ, ଆଲୋକ ମିଶ୍ର ଓ ଚେତନ ସ୍ୱାଇଁଙ୍କ ସହ ଦେବାଶିଷ ପଣ୍ଡା, ନିରୁପମା ବେହେରା ଓ ଅଜେଶ ମଲ୍ଲିକଙ୍କ ରିପୋର୍ଟ।
ରାଜ୍ୟରେ ବର୍ଷା। ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷାର ସମ୍ଭାବନା ରହିଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା ଓ ପୁରୀରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱରରେ କାଳବୈଶାଖୀ ବର୍ଷା ନେଇ ଅରେଞ୍ଜ ଆଲର୍ଟ ସହିତ 19ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 10 ତାରିଖ ଯାଏଁ ଏଭଳି ସ୍ଥିତି ଲାଗି ରହିବ। ସେଭଳି ଆଗାମୀ 2 ଦିନ ଧରି ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକରେ ଟାଣ ଖରା ସାଙ୍ଗକୁ ଗୁଳୁଗୁଳି ଅସ୍ତବ୍ୟସ୍ତ କରିବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ଗଞ୍ଜାମ, ଗଜପତି ଜିଲ୍ଲାରେ ଉଚ୍ଚ ତାପମାତ୍ରା ସାଙ୍ଗକୁ ଆର୍ଦ୍ରତା ଅଧିକ ରହିବ। ଫଳରେ ଗରମ ଗୁଳୁଗୁଳି ହନ୍ତସନ୍ତ କରିବ। ଖରା ପରେ କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିବ।
7 ତାରିଖ ବେଳକୁ ଆମେ ଯଦି କହିବା, ଦିନରେ ଯଦିଓ ଖରା ଗରମ ହୁଏ, କିନ୍ତୁ ଅପରାହ୍ନ ପରଠୁ ପାଣିପାଗର ମିଜାଜ ବଦଳିବ। କାଳବୈଶାଖୀ ବର୍ଷା ରାଜ୍ୟକୁ ପ୍ରଭାବିତ କରିପାରେ ବୋଲି ଯାହା କୁହାଯାଉଛି। କିନ୍ତୁ ଯଦି ନଜର ପକାଇବା ଯେ କିଭଳି ଭାବରେ 7 ତାରିଖରୁ ହିଁ ଚିତ୍ର ବଦଳୁଛି। 7 ତାରିଖରେ ଆମେ ଯଦି କହିବା ଉତ୍ତର ଉପକୂଳରେ ବର୍ଷା ହେବାକୁ ଥିବା ବେଳେ 8 ତାରିଖରେ ଅଧାରୁ ଅଧିକ ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ବିଶେଷ କରି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ଏହିସବୁ ଜିଲ୍ଲାଗୁଡ଼ିକରେ ପବନର ବେଗ ପ୍ରାୟ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ରହିବ। ଝଟକା ପବନ ପାଖାପାଖି 55ରୁ 60 କିଲୋମିଟର ହୋଇପାରେ। ଏବଂ ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଅନୁଗୁଳ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କୋରାପୁଟ ଏବଂ ମାଲକାନଗିରି, ଅର୍ଥାତ୍ ଅଧାରୁ ଅଧିକ ଓଡ଼ିଶା। କେବଳ ଆମେ ଯଦି ଦେଖିବା ଆଭ୍ୟନ୍ତରୀଣ ପକେଟକୁ ଛାଡ଼ିଦେଲେ ପ୍ରାୟ ସବୁଠି କାଳବୈଶାଖୀର ପ୍ରଭାବରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ, ଘଡ଼ଘଡ଼ି ବିଜୁଳି ରହିବ, ଝଡ଼ ପବନ। ଅରେଞ୍ଜ ପ୍ୟାଚ୍ରେ ଆମେ ଯଦି ଦେଖିବା 50 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇବ ଏବଂ ୟେଲୋ ପାର୍ଟ ଆପଣ ଯେତିକି ଦେଖୁଛନ୍ତି ସେଥିରେ ମଧ୍ୟ ପାଖାପାଖି 30ରୁ 40 କିଲୋମିଟର ପର୍ଯ୍ୟନ୍ତ ଝଟକା ପବନ ଅନୁଭୂତ ହେବାର ସମ୍ଭାବନାକୁ ଜାହିର କରାଯାଇଛି, ଯାହା 9 ତାରିଖ ବଳବତ୍ତର ରହିବ। କିନ୍ତୁ 9 ତାରିଖ କମ୍ ପ୍ୟାଚ୍ରେ ଆମେ ଦେଖୁଛେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଯଦିଓ ଦେଖିବାକୁ ମିଳିବ, 10 ତାରିଖ ସକାଳ ପର୍ଯ୍ୟନ୍ତ ଏ ସ୍ଥିତି ବଳବତ୍ତର ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ଆଲର୍ଟ ଜାରି କରାଯାଇଛି।